Hello everyone, welcome to Infotex. ଆଜି ଆମେ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ ବିଷୟରେ ପଢ଼ିବା। Number system is the very beginning subject of any competitive exams. ତ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଜାଣିଛନ୍ତି କମ୍ପିଟେଟିଭ୍ର ପ୍ରଥମ ଚାପ୍ଟର ଆମକୁ ନମ୍ବର ସିଷ୍ଟମ ବିଷୟରେ ପଢ଼ାଯାଇଥାଏ। ଯେମିତିକି ଆମେ ଜାଣିଛେ ଯେ ଆମର ଗଣିତ ଯେତେବେଳେ ବା ମ୍ୟାଥମେଟିକ୍ସ ଯେତେବେଳେ ଆମେ ପଢ଼ିବା ଷ୍ଟାର୍ଟ କରିଛେ, ସେତେବେଳେ ଆମର ଆରମ୍ଭରୁ ହିଁ ଆମେ ସଂଖ୍ୟା ଗଣନା ଆରମ୍ଭ କରିଛେ। ତ ମ୍ୟାଥମେଟିକ୍ସର ମୁଖ୍ୟ କାମ ହେଉଛି କ'ଣ ନା ଆମେ ଗଣନ ପ୍ରକ୍ରିୟା କରିବା ବା କିଛି ଜିନିଷକୁ କ୍ୟାଲକୁଲେସନ୍ କରିବା ବା ହିସାବ ପତ୍ର କରିବା। କାହା ମାଧ୍ୟମରେ କରୁଥାଏ ନା ମ୍ୟାଥମେଟିକାଲ ଅପରେସନ୍ସ ମାଧ୍ୟମରେ କରୁଥାଉ। ଯେମିତିକି ମ୍ୟାଥମେଟିକାଲ ଅପରେସନ୍ସ କହିଲେ ଯେମିତି ଆମର ଅଛି addition, subtraction, multiplication and division. These four names are known as the mathematical operations. ତ ବେସିକ୍ ପାର୍ଟ ହେଉଛି ଆମର ମ୍ୟାଥମେଟିକାଲ ଅପରେସନ୍ସ କହିଲେ addition, subtraction, multiplication and division. ତ ଏଇ ଯେଉଁ ଚାରିଟା ଅପରେସନ୍ ହେଉଛି, ଏଇଟା କାହା ମାଧ୍ୟମରେ ହୋଇଥାଏ ନା ସେଟା ଯେତିକି ଆମର ଡିଜିଟ୍ ଗୁଡ଼ାକ ଅଛି। ତ ଆମେ ଜାଣିଛେ ସଂଖ୍ୟା ସେଟ୍ରେ ସଂଖ୍ୟାର ଗଣନା କରିବା ଅସମ୍ଭବ। ତ ହେଉଛି ସଂଖ୍ୟା ସବୁବେଳେ, ସଂଖ୍ୟାମାନଙ୍କର ସେଟ୍ ସବୁବେଳେ କ'ଣ ନା ଅସୀମ ବା ଇନଫିନାଇଟ୍। ତ ଆର ଆରମ୍ଭ କିନ୍ତୁ କାହାଠାରୁ ହେଇଥାଏ ନା ଜିରୋରୁ ଆରମ୍ଭ ହୋଇଥାଏ। ତ ସରିଛି କେଉଁଠି ସେମିତି ଆମେ କିଛି କହିପାରିବାନି ଯେ ଇଏ ହେଉଛି ଶେଷ ସଂଖ୍ୟା, କାରଣ ପରବର୍ତ୍ତୀ ସଂଖ୍ୟାଟିକୁ ଆମେ ଏକ ଏକ ଆଡ଼୍ କରିକିରି ନେକ୍ସଟ ନେକ୍ସଟ ନମ୍ବର ପାଇଥାଉ। ତେଣୁକରି ସଂଖ୍ୟା ସେଟ୍ରେ କେବେ ବି ସଂଖ୍ୟାର ଗୋଟେ ଶେଷ ସୀମା ନାହିଁ। ଇଏ ହେଉଛି ମୋର ଶେଷ ନମ୍ବର ବୋଲି ଆମେ କହିପାରିବା ନାହିଁ। ତ ଆସନ୍ତୁ ଆଜି ଆମେ ଜାଣିବା ନମ୍ବର ସିଷ୍ଟମରେ କେତେ ପ୍ରକାରର ନମ୍ବର ରହିଛି ଏବଂ ସେଗୁଡ଼ିକୁ କେମିତି କ୍ଲାସିଫାଏ କରାଯାଇଛି। ତ ଫାର୍ଷ୍ଟ ଆମେ ଜାଣିଛେ in Hindu Arabic number there are digits from 1 to 9, 1, 2, 3, 4, ଏଇଭଳି ଭାବରେ ଅପ୍ ଟୁ 9 ପର୍ଯ୍ୟନ୍ତ ଆମେ ସଂଖ୍ୟାମାନଙ୍କୁ ନେଇ ସଂଖ୍ୟା ତିଆରି କରିଥାଉ। ତ ହେଉଛି ମୂଳ ସଂଖ୍ୟା ଗୁଡ଼ିକ କିଏ ନା 1 ଠାରୁ, 0 ଠାରୁ 9 ପର୍ଯ୍ୟନ୍ତ। ତ ପ୍ରଥମେ ଟାଇମ୍ ୱେଷ୍ଟ ନ କରି ଆମେ ପଢ଼ିବା। ପ୍ରଥମେ ସଂଖ୍ୟା ସେଟ୍ରେ ଯେତିକି ରହିଛି ସଂଖ୍ୟା ଗୁଡ଼ିକ। ସଂଖ୍ୟା ସେଟ୍ କହିଲେ କ'ଣ ନା ହେଉଛି ସଂଖ୍ୟାମାନଙ୍କର କିଛି ସେଟ୍। ତ ଦେଖନ୍ତୁ, ଫାର୍ଷ୍ଟ ଦେଖିବା, a number is denoted by a group of digits is known as numeral. ତ ଏଇ ଯୋଉ ନ୍ୟୁମେରାଲ ସଂଖ୍ୟା ରହିଲା, that may be 23, that may be 523, that may be 5234, ଯେକୌଣସି ସଂଖ୍ୟା ହେଇଥାଏ। ତ ଆକୁ ପ୍ରଥମେ ଆମେମାନେ ସମସ୍ତେ ଜାଣିଛେ ଏଇଟା ହେଉଛି ୟୁନିଟ୍ ପ୍ଲେସ୍, ଏଇଟା ହେଉଛି ଟେନ୍ସ ପ୍ଲେସ୍, ଏଇଟା ହଣ୍ଡ୍ରେଡ ପ୍ଲେସ୍, ଏଇଟା ଥାଉଜେଣ୍ଡ ପ୍ଲେସ୍। ତ ୟାକୁ ଆମେ ଏମିତି ସଂଖ୍ୟା ଗୁଡ଼ିକୁ ଚିହ୍ନିଥାଉ। ତା ବାଦେ ଆମର ଆଉ କ'ଣ ରହିଛି ନା ଗୋଟେ ପ୍ଲେସ୍ ଭ୍ୟାଲୁ ରହିଛି ଆଉ ଗୋଟେ ଫେସ୍ ଭ୍ୟାଲୁ ରହିଛି। Place value and face value. କହି ରଖୁଛି, ଏଇଟା ପୁରା ଫଣ୍ଡାମେଣ୍ଟାଲ କ୍ଲାସେସ୍ ଅଛି। ଯେଉଁମାନେ କରୋନା ପାଇଁ ବି ବାହାରକୁ ଯାଇ କୋଚିଂ ନେଇ ନ ପାରୁଛନ୍ତି, ସେମାନେ ଏଇ ଚ୍ୟାନେଲ ମାଧ୍ୟମରେ ବି ଆପଣମାନେ ପ୍ରିପେୟାର କରିପାରିବେ। ତ ପ୍ଲେସ୍ ଭ୍ୟାଲୁକୁ otherwise known as local value. ତ ପ୍ଲେସ୍ ଭ୍ୟାଲୁ କାହାକୁ କହିବା ନା the digit occupy the place of a numeral. ଗୋଟେ ଡିଜିଟ୍ ଏଇ ନ୍ୟୁମେରାଲରେ ଯୋଉ ପ୍ଲେସ୍ରେ ଅଛି, ତାର ସ୍ଥାନୀୟ ମାନର ଅଙ୍କ ଯେତିକି, ସେଇ ସଂଖ୍ୟାର ଭ୍ୟାଲୁ ହେଉଛି ସେତିକି। ସପୋଜ 2ର, what is the place value of 2? That is place value of 2 equals to କେତେ ହେବ? 2 କେତେ ସ୍ଥାନରେ ଅଛି ନା 100 ପ୍ଲେସ୍ରେ, 100 ପ୍ଲେସ୍ରେ ଅଛି। So the place value of 2 equals to 200. ଯଦି ଫେସ୍ ଭ୍ୟାଲୁ ପଚାରିଥିବ, the face value is the number itself. ସେଇ ନମ୍ବର ନିଜେ ହିଁ ତାର ଫେସ୍ ଭ୍ୟାଲୁ। ବୁଝିଲେ ନା? ତ ପ୍ଲେସ୍ ଭ୍ୟାଲୁ କହିଲେ କ'ଣ ହେଉଛି ନା ମୁଁ ତାର ସ୍ଥାନୀୟ ମାନ ସାଙ୍ଗରେ ସେଇ ସଂଖ୍ୟାକୁ ଗୁଣିକି ଲେଖୁଛି। ଦୁଇର ସ୍ଥାନୀୟ ମାନ ହେଉଛି ଶତକ ସ୍ଥାନରେ ଅଛି ସେ 100, ଗୁଣନ ସେଇ ସଂଖ୍ୟା 200। ଯଦି 5ର place value or what is the local value of 5, then 5000. What is the face value of 5, then only 5. Place value କହିଲେ ସ୍ଥାନୀୟ ମାନଙ୍କୁ ବୁଝେଇଲା ବେଳେ ଫେସ୍ ଭ୍ୟାଲୁ ହେଉଛି ସେଇ ନିଜେ ସେଇ ସଂଖ୍ୟାକୁ ବୁଝାଇଥାଏ। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ଗୋଟେ କହିଦଉଛି, ଆ ଉପରେ କେମିତି କ୍ୱେଶ୍ଚିନ୍ ଆସିବ ନା, what is the difference between the place value of 2 and face value of 3. What is the difference between the place value of 2 and the face value of 3? Place value of 2 equals to 200 and face value of 3 equals to 3. Subtracting that from I get 197. That is the difference between the place value of 2 and the face value of 3. ଏଇଭଳି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥାଏ। ନେକ୍ସଟ ଆମେ ପଢ଼ିବା। ତ ଆମେ ଯୋଉଟା ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ଦେଖିଲେ, ଯୋଉ ନ୍ୟୁମରାଲଟା ନେଇଥିଲି ମୁଁ, ଯେକୌଣସି 5283 ଯାହା ବି ନେଇଥିଲି, 83 ଯାହା ବି ନେଇଥିଲି, ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ନମ୍ବରକୁ ନେଇକି କରିଥିଲି। ଯଦି ଗୋଟେ ରାସନାଲ ନମ୍ବର ଦିଆଯାଏ ବା ଡେସିମାଲ ଏପଟେ ଥାଏ, 385 ସପୋଜ ଥିବ, ତ ଏଇଟାକୁ କେମିତି ଜାଣିବା ନା ଯେତେବେଳେ ଏଇଟାକୁ ମୁଁ ୟୁନିଟ୍ ପ୍ଲେସ୍ କହୁଛି, ଏଇଟାକୁ କହୁଛି ଟେନ୍ସ ପ୍ଲେସ୍, ଏଇଟା thousand place, hundred place, hundred place, hundreds place, ଏଇଟା ହେଉଛି ଥାଉଜେଣ୍ଡ ପ୍ଲେସ୍। ଏଇଟା କ'ଣ ଆମେ ସମସ୍ତେ ଜାଣିଛେ ନା ଡେସିମାଲ ପଏଣ୍ଟ ବା ଓଡ଼ିଆରେ କହୁଛେ ଆମେ ତାକୁ ଦଶମିକ। ଡେସିମାଲ ପଏଣ୍ଟ ଆମେ ଜାଣିଛେ କ'ଣ ନା ହେଉଛି ସଂଖ୍ୟାର ଯେତେବେଳେ ନ୍ୟାଚୁରାଲ ନମ୍ବର୍ସ ଥାଏ, then the value of integers is valuable for left side. ଦଶମ ଏଇଟା ଡେସିମାଲ ପଏଣ୍ଟ ଆସିଲା ପରେ ଏଇଟା କ'ଣ ହୁଏ ନା ଏଇ ପ୍ଲେସଟା ହେଉଛି କ'ଣ? What is the meaning of that ନା 3 by 10. Then ଏଇଟାକୁ କହିବା ଆମେ ଟେନ୍ଥ ପ୍ଲେସ୍, ଏଇଟାକୁ କହିବା ହଣ୍ଡ୍ରେଡ ପ୍ଲେସ୍, ଥାଉଜେଣ୍ଡ ପ୍ଲେସ୍। ଯେମିତି ଆର ସ୍ଥାନୀୟ ମାନ ମୁଁ ଲେଖିଲା ବେଳେ ଆକୁ କେମିତି ଲେଖିବି ନା 5000 ଯୁକ୍ତ 200 ଯୁକ୍ତ 8 80, ସରି, ଯୁକ୍ତ 80 ଯୁକ୍ତ 3 ପ୍ଲସ୍ ଆକୁ କେମିତି ଲେଖିବି ନା 3 by 10 plus 8 by 100 plus 5 by 1000। ୟାର ଏଲାବୋରେଟ୍ କରିକି ସଂଖ୍ୟାଟିକୁ ଏଇଭଳି ଭାବରେ ଲେଖାଯାଏ। ଏଇଥିରୁ ମୁଁ ବୁଝୁଛି ଯେ ଏଇ ଯୋଉ ଟେନ୍ଥ ପ୍ଲେସ୍ରେ ଅଛି ଏଇଟାର ଅର୍ଥ ହେଉଛି, ଇଏ ଯୋଉ 3 ଲେଖା ହେଇଛି, 3ର ଅର୍ଥ ହେଉଛି, ଆମେ ନର୍ମାଲି ଜାଣିଛେ ନା 3 ବାଇ 10 ସମାନ କେତେ ନା 0.3। 8 ବାଇ 100 ଯିଏ କେତେ ନା 0.08। 5 ବାଇ 1000 ଯିଏ କିଏ ନା 0.005। ଏଇ ତିନୋଟି ସଂଖ୍ୟାକୁ ଯଦି ମୁଁ ମିଶେଇ ଦିଏ, ତାହେଲେ ମୁଁ ଏଇ ସଂଖ୍ୟାଟିକୁ ପାଇବି। ତ କେତେ ହେଉଛି? ଦଶମିକ ସଂଖ୍ୟାରେ ଆମେ ଯେମିତି ୟୁନିଟ୍ ପ୍ଲେସ୍ ତଳେ ୟୁନିଟ୍ ପ୍ଲେସ୍କୁ ରଖୁଥିଲେ, ଆକୁ ସେମିତି ମାନେ ଟେନ୍ଥ ପ୍ଲେସ୍ ତଳେ ଟେନ୍ଥ ପ୍ଲେସ୍କୁ, ହଣ୍ଡ୍ରେଡ ତଳେ ହଣ୍ଡ୍ରେଡକୁ, ଥାଉଜେଣ୍ଡ ତଳେ ଥାଉଜେଣ୍ଡକୁ ଲେଖିବା। 0.3 by 0.08 plus 0.005, ତିନିଟାକୁ ଆଡ୍ କଲେ 5830.385, ଯୋଉଟା ମୋର ପୂର୍ବରୁ ଥିଲା। ପୁଣି ଏତକ ମିଶେଇ ଦେଲେ କେତେ ଆସିବ ନା ହେଉଛି 5283। 5283 ଯୁକ୍ତ 0.08385କୁ କେମିତି ଲେଖିବି ନା 0.385। ଯେହେତୁ ଏଠି ୟୁନିଟ୍ ପ୍ଲେସ୍ରେ କିଛି ନାହିଁ, ଜିରୋ ଅଛି, ତ ଥ୍ରୀ ତଳେ ଜିରୋ ଲେଖି ଆକୁ ଆଡ୍ କରିବି। 5283.385, ଯୋଉଟାକି ମୋର ପୂର୍ବ ସଂଖ୍ୟା ଥିଲା। ବୁଝିହେଲା? ଦେନ୍ ଆମେ ପଢିବା ଟାଇପ୍ସ ଅଫ୍ ନମ୍ବର। ତ ମୁଁ ଭାବୁଛି ପ୍ରିଭିୟସଟା ଯୋଉ ପଢିଲେ ସେଥିରେ କିଛି ବେଶୀ ଡାଉଟ୍ ନଥିବ। ତ ଖାଲି ଆମର ଫୋକସ୍ ପଏଣ୍ଟ ଥିଲା place value and the face value. Then ଆମେ ପଢିବା types of number. Types of ନମ୍ବରରେ ଆମେ ପଢିବା natural number, rational number, irrational number, whole number, integer। ଏଇଗୁଡ଼ାକୁ ଆମେ ନେଇକି କହୁଛେ କ'ଣ ନା ଟାଇପ୍ସ ଅଫ୍ ନମ୍ବର। ଫାର୍ଷ୍ଟ ଆମେ ଦେଖିବା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କାହାକୁ କହିବା? All counting numbers starting from 1 to infinite is known as natural numbers. ତ ନ୍ୟାଚୁରାଲ ନମ୍ବରଙ୍କ ସେଟ୍ରେ କିଏ ଆସିଲା ନା 1, 2, 3 up to infinite ପର୍ଯ୍ୟନ୍ତ ଯେତେ ନମ୍ବର ହେଲା, all are belongs to the natural numbers, but here 0 is not allowed for this set. 0 ଏଥିପାଇଁ ନାହିଁ, 0 ର ସ୍ଥାନ ନ୍ୟାଚୁରାଲ ନମ୍ବରରେ ନାହିଁ।
ତ ହେଉଛି ନ୍ୟାଚୁରାଲ ନମ୍ବର କ'ଣ ନା all counting numbers that started from 1 to infinite is known as natural numbers. Then ଆମେ ପଢ଼ିବା ହୋଲ୍ ନମ୍ବର। ହଁ, ଏଇଠି ମନେ ରଖନ୍ତୁ, ନ୍ୟାଚୁରାଲ ନମ୍ବରକୁ ଆମେ ଯୋଉ ତାର ରିପ୍ରେଜେଣ୍ଟେସନ ସିମ୍ବଲ ରହୁଛି ତାକୁ ଆମେ ଏନ୍ ବୋଲି ଲେଖିଥାଉ, capital N. Capital N is known as natural number. Then ଆମେ ପଢ଼ିବା ହୋଲ୍ ନମ୍ବର। ଇଏ ଟାଇପ୍ ଅଫ୍ ନମ୍ବର ଇଏ ଗୋଟେ ସେଟ୍ ଅଛି, କହିଦେଉଛି। ଟାଇପ୍ ଅଫ୍ ନମ୍ବର କହିଲେ କନଫ୍ୟୁଜନ ହବନି। ଟାଇପ୍ ଅଫ୍ ନମ୍ବର କହିଲେ ନା ଏଇ ସବୁ ଅଛି ହୋଲ୍ ନମ୍ବର, ନ୍ୟାଚୁରାଲ ନମ୍ବର। ଆମେ ଆଉ ଗୋଟେ ପଢିଛେ octal number, decimal number, binary number, ସିଏ ଗୋଟେ ଅଲଗା ପାର୍ଟ। ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ ସେଟା କ୍ଲିୟର କରେଇଦେବି। ଏଇଟା ହେଉଛି ଖାଲି ଟାଇପ୍ସ ଅଫ୍ ନମ୍ବର। ଆମର ଇଣ୍ଟିଜର୍ସ ଯେଉଁମାନେ କହୁଛେ ଆମେ, ସେଗୁଡ଼ିକ କୋଉ କୋଉଥିରେ ଆସୁଛନ୍ତି ବା ତାଙ୍କର ସେ ସଂଖ୍ୟାମାନଙ୍କର ସେଟ୍କୁ ନେଇକି ଆମେ ଯେଉଁ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିଛେ, ଏଇ ବିଷୟରେ ଆମେ ପଢୁଛେ ବର୍ତ୍ତମାନ। ଦେନ୍ ହୋଲ୍ ନମ୍ବର କ'ଣ ହେଉଛି ନା whole number is including zero with natural number. Natural number କ'ଣ ଥିଲା ନା ଜିରୋ ନଥିଲା, ୱାନ୍ ଷ୍ଟାର୍ଟିଂ ହେଇଥିଲା, ବଟ୍ ହୋଲ୍ ନମ୍ବରରେ 0, 1, 2 up to infinite ପର୍ଯ୍ୟନ୍ତ ଷ୍ଟାର୍ଟିଂ ହୋଇ, ଜିରୋରୁ ଷ୍ଟାର୍ଟିଂ ହେଇକି ଅସୀମ ସଂଖ୍ୟା ପର୍ଯ୍ୟନ୍ତ ଅଛି। ତ ଏଇଟା ହେଉଛି ସେଟ୍ ଅଫ୍ ହୋଲ୍ ନମ୍ବର। ମନେ ରହିଲା? ଦେନ୍ ପଢିବା ଇଣ୍ଟିଜର୍ସ। ଇଣ୍ଟିଜର୍ସ କିଏ? Integers is all natural numbers with positive integer, negative integer and zero. ତ ଏଇଠି ମନେ ରଖନ୍ତୁ, ନ୍ୟାଚୁରାଲ ନମ୍ବରରେ ନେଗେଟିଭ ନମ୍ବରର ସ୍ଥାନ ନାହିଁ। ସଂଖ୍ୟା ରେଖା ସମସ୍ତେ ପଢିଥିବେ। ସଂଖ୍ୟା ରେଖାର ଆମେ ଯେତେବେଳେ ସଂଖ୍ୟାକୁ ସ୍ଥାପନ କରୁ ସଂଖ୍ୟା ରେଖାର, ତ ମିଡିଲ ପାର୍ଟକୁ ଆମେ ଜିରୋ ବୋଲି ନେଉ। ତାପରେ ବାମରୁ ଦକ୍ଷିଣ ପାର୍ଶ୍ୱକୁ କ'ଣ ହୁଏ ନା ପଜିଟିଭ ନମ୍ବର୍ସ ରୁହେ, 1, 2, 3 up to infinite ପର୍ଯ୍ୟନ୍ତ। ତ ବାମ ପାର୍ଶ୍ୱରେ ସଂଖ୍ୟା ରେଖାରେ କିଏ ହୁଏ ନା ମାଇନସ୍ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା, -1, -2, -3, -4 up to ଇଏ ମଧ୍ୟ ଇନଫିନିଟ୍ ପର୍ଯ୍ୟନ୍ତ ରହିଥାଏ। ତ ଯେତେବେଳେ ନ୍ୟାଚୁରାଲ ନମ୍ବର କଥା ମୁଁ କହିଲି, ସେତେବେଳେ only positive numbers are the set of natural numbers. ଯେତେବେଳେ ହୋଲ୍ ନମ୍ବର କହିଲି, that also the positive integers with zero. But ଯେତେବେଳେ ଇଣ୍ଟିଜର୍ସ କହୁଛି, all positive integers, that is 1, 2, 3 up to infinite, all negative integers, that is minus 1, minus 2, minus 3 up to infinite, and also 0 is the set of integers. ମନେ ରହିଲା? Integers number, natural number, whole number and integers. ये खाली पॉजिटिव नंबर, ये इंक्लूडिंग 0, ये with 0, positive and negative integers. Then negative integers is denoted by capital Z. ମନେ ରଖନ୍ତୁ, ଯେକୌଣସି ସଂଖ୍ୟାର ସେଟ୍ ଗୁଡ଼ାକ ଆମେ ତେଣୁକରି ସେମାନଙ୍କୁ ଆମେ ସବୁବେଳେ କ୍ୟାପିଟାଲ ଲେଟରରେ ଡିନୋଟେଡ୍ କରିବା। ଦେନ୍ ଆସିବ ଆମର ରାସନାଲ ନମ୍ବର। ଦେନ୍ ଆସିଲା ଆମର ରାସନାଲ ନମ୍ବର। ରାସନାଲ ନମ୍ବର କ'ଣ ନା ଆମେ ନ୍ୟାଚୁରାଲ ନମ୍ବର ପଢ଼ିଲେ, ହୋଲ୍ ନମ୍ବର ପଢ଼ିଲେ, ଇଣ୍ଟିଜର ପଢ଼ିଲେ। ତ ରାସନାଲ ନମ୍ବରରେ ଆମେ କ'ଣ ପାଉଛେ ନା ଆମେ ସମସ୍ତେ ଦେଖିଛେ ନମ୍ବର କେମିତି ଅଛି ସବୁ ନା 1 2 ଆକାରରେ ଥାଏ। ତ ଫ୍ରାକ୍ସନ ଗୁଡ଼ା ଆମେ କହୁଛେ କ'ଣ ନା ଭଗ୍ନାଂଶ ଆକାରରେ ଥାଏ, ଡେସିମାଲ ଆକାରରେ ଥାଏ। ତ ହଉଛି ରାସନାଲ ନମ୍ବର କହିଲେ କ'ଣ ନା all fractions in the formation by p by q, p by q ଆକାରରେ ଯେକୌଣସି ବି ଫ୍ରାକ୍ସନ ଥିବ, where q is not equals to 0, where q is not equals to 0. Q ଯଦି 0 ହେଇଯିବ ତାହେଲେ ଭଗ୍ନାଂଶର କୌଣସି ମୂଲ୍ୟ ରହିବ ନାହିଁ। ତ ହଉଛି ପୁଣି ନେକ୍ସଟ ଆସୁଛି କ'ଣ ନା ହଉଛି ଡେସିମାଲ ନମ୍ବର୍ସ। ଡେସିମାଲ ନମ୍ବର ସବୁବେଳେ ବି କାହାର କୋଉ ସଂଖ୍ୟା ସେଟ୍ରେ ଯାଉଛି ନା ରାସନାଲ ନମ୍ବର ସେଟ୍ରେ ଡେସିମାଲ ଯାଉଛି। ତ ଡେସିମାଲ ହଉଛି କ'ଣ, କେମିତି ଆମେ ଲେଖିବେ ନା 0.833। ଏଇଠି ଯୋଉ 3 3 ରିପିଟେଡ ହେଇଛି, that is known as the rational numbers, that is also the set of rational numbers. ଯୋଉଠି ଡେସିମାଲ ବା ଡେସିମାଲ ପଏଣ୍ଟର ଡେସିମାଲ ସଂଖ୍ୟାରେ ଯୋଉଠି ରିପିଟେସନ ଆସେ, that is the set of a rational number. ନା ରାସନାଲ ନମ୍ବର କିଏ ରହିଲା ନା all fractions and decimals, all fractions that be formed by numerator by denominator, that is p by q, where q is not equals to 0। ଆଣ୍ଡ ଡେସିମାଲରେ କ'ଣ ହେଉଛି ନା ହେଉଛି ରିପିଟେସନ୍ ଆସିବ। ସେଇଟା ହେଉଛି ରାସନାଲ ର ସେଟ୍, ରାସନାଲ ନମ୍ବର ସିଷ୍ଟମର ସେଇଟା ସେଟ୍। ସେମିତି ମନେ ରଖନ୍ତୁ, ଇରାସନାଲ ନମ୍ବର ସିଷ୍ଟମରେ କି ସେଟ୍ ଆସିବ ନା ଏଇ ଯୋଉ decimal numbers that not be repeatedly, 8, 3, 2, 5, 4, ଯେତେ ବି ହର ଥିବ ଏମିତି ରିପିଟେଡ୍ ଆସୁନଥିବ, କିଛି ନୂଆ ନୂଆ ସଂଖ୍ୟା ଆସୁଥିବ। ଏଇଟା ହେଉଛି ଇରାସନାଲ ନମ୍ବରର ସେଟ୍। ଆଉ କ'ଣ ନା the fraction that can not be formed by p by q, ଯିଏକି ଯୋଉ ଫ୍ରାକ୍ସନ ବା ଯେଉଁ ଭଗ୍ନାଂଶ କି p by q ଆକାରରେ ରହିପାରୁନଥିବ, ସେଇଟା ହେଉଛି ଇରାସନାଲ ନମ୍ବର ସିଷ୍ଟମରେ ଆସିବ। ତ rational number system, irrational number system, both are opposite. ଏଠି ଫ୍ରାକ୍ସନ ଆସିଲା ବେଳେ ଏଠି ଫ୍ରାକ୍ସନ ଆସିବନି। ଏଠି ଯେତେବେଳେ ଡେସିମାଲ ଆସୁଥିବ, ରିପିଟେଡ୍ ଆସୁଥିବ। ଏଠି ଡେସିମାଲ ଆସିଲେ ରିପିଟେଡ୍ ଆସୁନଥିବ। ଇରାସନାଲ ନମ୍ବରର ଗୋଟେ ଏକ୍ସାମ୍ପଲ ଦେଖିବା। Pi equals to 314159. This is the example of irrational numbers. ଆଉ irrational number first ଏଇ ଯୋଉ ପାଇର ଭ୍ୟାଲୁଟା ଫାଷ୍ଟ କାହା ଦ୍ୱାରା ଡିସ୍କଭର ହେଇଥିଲା ନା ପିଥାଗୋରାସଙ୍କ ଦ୍ୱାରା ଡିସ୍କଭର ହେଇଥିଲା। ତ ଯୋଉ ନମ୍ବରରେ ଡେସିମାଲ ପରେ ସଂଖ୍ୟା ଗୁଡ଼ିକ ରିପିଟେଡଲି ନ ଆସେ ଆଉ ଯେଉଁ ଭଗ୍ନାଂଶଟି p by q ଆକାରରେ ନ ରହିପାରେ, ସିଏ ହେଉଛି ଇରାସନାଲ ନମ୍ବର ସିଷ୍ଟମ। ରାସନାଲ ନମ୍ବର ସିଷ୍ଟମରେ p by q ଆକାରରେ ରହିବ ଆଉ ଡେସିମାଲ ପରେ ନମ୍ବର ଗୁଡ଼ିକ ରିପିଟେଡଲି ଆସିବ। ଦେନ୍ ଆମେ ପଢିବା next real number. Real number କ'ଣ? Set of all the rational numbers and irrational numbers are known as the real numbers. The set of all rational number and irrational number is known as real number. Real number କ'ଣ ନା set of all rational and irrational numbers. Rational numbers ଯୋଉ ଗୁଡ଼ାକ p by q form ରେ ରହିବ ଆଉ ଯୋଉ ଡେସିମାଲଟା ବାରମ୍ବାର ରିପିଟେଡ ହବ, 0.232323 କି 0.34334433, ଏଇଭଳି ଭାବରେ ଯୋଉଗୁଡ଼ାକ ରିପିଟେଡ ହବ, that is known as the rational numbers. And irrational number ରେ ଏଇଟା ରିପିଟେଡଲି ଆସିବନି ଆଉ ଯୋଉ ଫ୍ରାକ୍ସନଟା ସେଟା p by q form ରେ ରହିବନି। ନେକ୍ସଟ ଆମେ ପଢିବା even number, odd number, prime number and composite number. Next ଆମେ ପଢିବା ଇଭେନ୍ ନମ୍ବର। ତ ସମସ୍ତେ ଜାଣିଛେ ପ୍ରାୟ ଇଭେନ୍ ନମ୍ବର କ'ଣ ନା even number, the number which is divisible by 2, the numbers which is divisible by 2, the number is divisible by 2 is known as even number. And odd number କ'ଣ ନା ଯିଏ ଦୁଇ ଦ୍ୱାରା ଡିଭାଇଡ ହେଇପାରିବନି। Odd number କିଏ ନା the number which is not divisible by 2। ଆମେ ଆର ସବୁ ଡିଭିଜନ ରୁଲ ପଢିବା ଯେ 2 ଦ୍ୱାରା, 3 ଦ୍ୱାରା, 4, 5 ଏଗୁଡ଼ିକ ଦ୍ୱାରା ଡିଭାଇଡ ହବା ପାଇଁ କ'ଣ କ'ଣ ଆମର ସବୁ ରୁଲ ରହିଛି, ସେଗୁଡ଼ିକ ପଢିବା। ବର୍ତ୍ତମାନ ଯେହେତୁ ଏଠି ଦୁଇର କଥା କହିଛି, ତ ଦୁଇ ପାଇଁ କହିଦେଉଛି। ଦୁଇ ପାଇଁ ରୁଲ ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି ଦୁଇ ଦ୍ୱାରା ଡିଭାଇଡ। ତ ସେଇ ସଂଖ୍ୟାମାନଙ୍କ ଭିତରୁ ଆମେ ଦେଖିଦେବା, ଯୋଉଟା ଦୁଇ ଦ୍ୱାରା ଡିଭାଇଡ ହେଉଛି ସେ ଇଭେନ୍, ଯିଏ ଡିଭାଇଡ ହଉନି ସିଏ ହେଉଛି ଅଡ୍ ସଂଖ୍ୟା। ଦେନ୍ ଆମେ ପଢିବା ପ୍ରାଇମ୍ ନମ୍ବର। ତ ମୌଳିକ ସଂଖ୍ୟା ଆମେ ପଢିଛେ ସମସ୍ତେ, ମନେ ଥିବ, ଖାଲି just refreshment. Prime number, prime number କିଏ? ପ୍ରାଇମ୍ ନମ୍ବର କିଏ ନା a counting number which have exactly two factors. A counting number which have exactly two factors. Factors ମାନେ କ'ଣ ନା ଗୁଣିତକ, ଯାହାର ଗୁଣିତକ ଦୁଇ, ସେ କିଏ ନା ନିଜେ ଆଉ ଏକ। ସପୋଜ ତିନିର ଫ୍ୟାକ୍ଟର କହିଲେ କିଏ ନା 1 and 3। 2 ର ଫ୍ୟାକ୍ଟର କହିଲେ କେତେ? 2 and 1। 7 ର ଫ୍ୟାକ୍ଟର କହିଲେ କେତେ ନା 7 and 1। ଏଇ ସଂଖ୍ୟା ଗୁଡ଼ିକ, ଏଇଭଳି ଯେତୋଟି ସଂଖ୍ୟା ଅଛନ୍ତି, ମନେକର କହିବାକୁ ଗଲେ ସେ କୋଉ ପଣିକିଆରେ ବି ତାଙ୍କର ଆସିବନି। ଆମେ ଯେତିକି ବି ସବୁ ପଢ଼ିଛେ ପଣିକିଆ, ଏଗୁଡ଼ାକ କାହା ଭିତରେ ବି ଆସିବେନି। ସେଇ ସଂଖ୍ୟା ଗୁଡ଼ିକ କିଏ କିଏ? ଫ୍ୟାକ୍ଟର ମିନ୍ସ ଗୁଣିତକ କହିଲେ କାହାକୁ କାହାକୁ ଗୁଣିଲେ ଏଇ ସଂଖ୍ୟା ଗୁଡ଼ିକ ଫର୍ମେସନ ହେଇପାରୁନଥିବେ। ଯେମିତି ଆସିବ ଆମର 73। 73 କାହା ଦ୍ୱାରା ଡିଭାଇଡ ହେଇପାରିବ ନାହିଁ। ତ ଇଏ ବି ଗୋଟେ ପ୍ରାଇମ୍ ନମ୍ବର। ମନେ ରହିଲା? ପ୍ରାଇମ୍ ନମ୍ବର କିଏ ନା counting numbers having exactly two factors, that is one and itself. ସେ କାହା ଦ୍ୱାରା ଡିଭାଇଡ ହେଉଛି ନା ଏକ ଦ୍ୱାରା। Any number is divided by 1. ଏକ ଆଉ ସେଇ ନିଜେ ଦ୍ୱାରା ନିଜେ ଡିଭାଇଡ ହେଇପାରିବ, ତ ସେୟାକୁ କ'ଣ କହିବା ଆମେ? ତାକୁ କ'ଣ କହିବା ଆମେ ନା ପ୍ରାଇମ୍ ନମ୍ବର। ତାପରେ ପଢିବା ଆମେ କମ୍ପୋଜିଟ୍ ନମ୍ବର। ନେକ୍ସଟ ପଢିବା ଆମେ କମ୍ପୋଜିଟ୍ ନମ୍ବର। ତ ଆମେ ପଢିବା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର କିଏ? The natural numbers which is not prime, ଯିଏ ମୌଳିକ ସଂଖ୍ୟା ନୁହଁ। Any natural number which is not prime is known as composite number. The natural number which is not prime, ଯିଏକି ମୌଳିକ ହୋଇନଥିବ, prime, is known as composite number. ତ ମନେ ରହିଲା? କମ୍ପୋଜିଟ୍ ନମ୍ବର ହେବା ପାଇଁ ହବା କହିଲେ କ'ଣ ହବାକୁ ଦରକାର ପଡ଼ିବ ନା ସେ ମୌଳିକ ନ ହବା ଦରକାର। ଦେନ୍ ଆସିବ ଆମର କୋ ପ୍ରାଇମ୍। କୋ ପ୍ରାଇମ୍ ନମ୍ବର କ'ଣ? ମନେ ରଖନ୍ତୁ, ଏଗୁଡ଼ିକ ସବୁ ହେଉଛି ବେସିକ୍ସ ମ୍ୟାଥମେଟିକ୍ସର। ଏଇଟା ବେସିକ୍ ଯୋଉଟା ଆମେ କହୁଛେ, ପୁରା ମୂଳଦୁଆ, ପୁରା ଆରମ୍ଭରୁ ହିଁ ପଢ଼ା ହେଉଛି। ତ ଯେଉଁମାନେ କମ୍ପିଟେଟିଭରେ ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓ ଗୁଡ଼ିକ ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ ଆସିବା, ଦେଖିବା ଆମେ କୋ ପ୍ରାଇମ୍। କୋ ପ୍ରାଇମ୍ ସଂଖ୍ୟା କାହାକୁ କହିବା? The number A and B is known as co-prime if their HCF is 1. ଦୁଇଟି ସଂଖ୍ୟାର ଗସାଗୁ ଯଦି ଏକ ହୁଏ, ତାହେଲେ ସେ ସଂଖ୍ୟା ଦୁଇଟାକୁ କ'ଣ କହିବା ଆମେ ନା କୋ ପ୍ରାଇମ୍। ସଂଖ୍ୟା ଦୁଇଟିର ଗସାଗୁ କେମିତି ଏକ ହବ? ତାମାନେ ସେମାନଙ୍କ ଭିତରେ କିଛି କମନ ଫ୍ୟାକ୍ଟର ନଥିବ। 2 ଆଉ 4, ଏମାନଙ୍କର ଗସାଗୁ କେତେ ହଉଛି? 2 ହବ। 1 and 2 ହେଲେ ଗସାଗୁ 2 ହେଲା। So this pair is not co-prime. Co-prime ହବାକୁ କ'ଣ ହବାକୁ ପଡ଼ିବ ଏଠି ନା 2 and 3। 2 and 3 ର ଫ୍ୟାକ୍ଟର କମନ ନାହିଁ। ତ ଆକୁ କାହା ଦ୍ୱାରା ମୁଁ ଡିଭାଇଡ କରିପାରିବି? 1। ଆଙ୍କର ଗସାଗୁ ହେଲା 1। ତ this pair is co-prime. ମନେ ରହିଲା? ତ 5 7 ହେଇପାରେ, 10 7 ହେଇପାରେ, 15 and 9, 15, sorry, 15 and 11 ହେଇପାରେ। These pairs are known as the co-primes. ମନେ ରହିଲା? ଦେନ୍ ଆମେ ଫାର୍ଷ୍ଟ ନମ୍ବର ସିଷ୍ଟମରେ ଏଗୁଡ଼ିକ ସବୁ ଥିଲା। ଟାଇପ୍ ଅଫ୍ ନମ୍ବର ସିଷ୍ଟମ୍ସ ପ୍ରଥମେ ମୁଁ ଆଉ ଥରେ ମନେ ପକେଇ ଦଉଛି ଆମେ କ'ଣ କ'ଣ ଆଜି ପଢ଼ିଲେ। ପ୍ରଥମେ ଆମେ ପଢ଼ିଲେ place value and face value. ଗୋଟେ ନ୍ୟୁମେରାଲରେ ଆମେ ସେମାନଙ୍କର ସ୍ଥାନୀୟ ମାନ ଗୁଡ଼ିକୁ ଚିହ୍ନିଲେ, ଏକକ ସ୍ଥାନ, ଦଶକ ସ୍ଥାନ, ସେମିତି ଡେସିମାଲ ପଏଣ୍ଟ ଦେଲା ପରେ ତାକୁ କେମିତି ଲେଖାଯାଉଛି ବା ତାର ହେଉଛି ପ୍ଲେସ୍ ଭ୍ୟାଲୁ ଗୁଡ଼ିକ ଆମେ ଜାଣିଲେ। ଫାର୍ଷ୍ଟ ପଢ଼ିଲେ ଆମେ ନମ୍ବର ସିଷ୍ଟମରେ ଟାଇପ୍ ଅଫ୍ ନମ୍ବର୍ସ ଯେଉଁ ପଢ଼ିଲେ, ଫାର୍ଷ୍ଟ ପଢ଼ିଲେ କ'ଣ ନା ନ୍ୟାଚୁରାଲ ନମ୍ବର୍ସ। ଦେନ୍ ପଢ଼ିଲେ ଆମେ ହୋଲ୍ ନମ୍ବର୍ସ। ନ୍ୟାଚୁରାଲ ନମ୍ବର୍ସ କିଏ ନା 1ରୁ ଇନଫିନିଟ୍ ପର୍ଯ୍ୟନ୍ତ। ହୋଲ୍ ନମ୍ବର ପଢ଼ିଲେ ଯେତେବେଳେ କେତେ ଆସିଲା ନା ଜିରୋ ଷ୍ଟାର୍ଟିଂ ହେଲା, ଜିରୋରୁ ଇନଫିନିଟ୍ ପର୍ଯ୍ୟନ୍ତ। ତାପରେ ପଢ଼ିଲେ integers, all positive integers, negative integers and zero is known as integers. Then ଆମେ ପଢ଼ିଲେ rational numbers. Rational number ଏଗୁଡ଼ିକ ଯୋଉ ଲେଖୁଛି ମୁଁ ଖାଲି ସର୍ଟରେ ଲେଖୁଛି, ଆଉ ସବୁ ଯୋଉ ଆଲଫାବେଟିକାଲି ଡିନୋଟେଡ୍ କରିକି ସବୁ ଲେଖୁନି। ତ ରାସନାଲ ନମ୍ବର୍ସ ଆମେ ଯୋଉ ପଢ଼ିଲେ, ତାକୁ କ'ଣ ପଢ଼ିଲେ ନା fractions that in the form of p by q ଆକାରରେ ଯିଏ ରହିଲା, where q is not equals to 0, and the decimals ପଢ଼ିଲେ। Decimals କିଏ ନା ହେଉଛି That is the decimal କ'ଣ ହେଉଛି ନା ରିପିଟେଡ୍ ପୋଜିସନରେ ଆସୁଛି। ଯୋଉ ଡେସିମାଲଟା 0.3535 ବା 0.33 ଏଇଭଳି ଯେତିକି ରିପିଟେଡ୍ ପୋଜିସନରେ ଆସିବ, that belongs to the rationals. ଇରାସନାଲ୍ସଟା ଯୋଉ ପଢ଼ିଲେ ଆମେ, ସେଇଟା କ'ଣ ପଢ଼ିଲେ ନା the fractions that not belongs to the P by Q ଫର୍ମରେ ଯିଏ ରହି ନ ପାରୁଛି, ତ ସେଇଟା ହେଉଛି କ'ଣ? ଇରାସନାଲ। ଦେନ୍ ଆମେ ଯୋଉ ଡେସିମାଲ ଦେଖିଲେ, ତାକୁ କ'ଣ ଦେଖିଲେ ନା ହେଉଛି ସେଇଟାର ରିପିଟ୍ ଯୋଉ ଡେସିମାଲ ପଏଣ୍ଟ ପରେ ଯୋଉ ସଂଖ୍ୟା ଗୁଡ଼ିକ ଆସୁଛି, ସେ ରିପିଟେଡଲି ଆସୁନି, 2, 3, 5, 9 ଏଇଭଳି ଭାବରେ ଆସୁଛି। ଯେମିତି ଆମେ ପାଇର ଭ୍ୟାଲୁ ଦେଖିଲେ 3.14159, ଏଗୁଡ଼ିକ କ'ଣ ନା ହେଉଛି belongs to the irrational number system. Then ଆମେ ପଢ଼ିଲେ ଇଭେନ୍ ନମ୍ବର୍ସ। ଇଭେନ୍ ନମ୍ବର୍ସ କିଏ ନା those numbers divisible by 2. Odd numbers, those numbers are not divisible by 2. Then ପଢ଼ିଲେ ଆମେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କିଏ ନା ହେଉଛି ଯାହାର ଦୁଇଟି ଫ୍ୟାକ୍ଟର। କିଏ ନା ସେଲ୍ଫ ଆଣ୍ଡ ୱାନ୍ ଫ୍ୟାକ୍ଟର। ଯାହାର ଦୁଇଟି ଫ୍ୟାକ୍ଟର ଅଛି ସେ ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ କିଏ? କୋ ପ୍ରାଇମ୍ ହେଉଛି ସେଇ ନମ୍ବର ଯାହାର ଯୋଉ number pair having LCF HCF is 1, ଯୋଉ ନମ୍ବର ପେୟାର HCF 1 ହବ, these numbers are known as the co-prime. Then ପଢ଼ିଲେ composite number. Composite number କିଏ ନା any number without prime number. ଯିଏ ନମ୍ବର ହଉ ସେ କମ୍ପୋଜିଟ୍ ନମ୍ବର ହବ, ବଟ୍ ନମ୍ବରଟା ପ୍ରାଇମ୍ ନ ହବା ଦରକାର। Without prime number, any number is known as composite number. ତ ଏଇ କ୍ଲାସଟା ବେଶୀ ଲେନ୍ଦି କରିବାନି, ଛୋଟ ଛୋଟ ପାର୍ଟ କରିକି ଏଇ ମ୍ୟାଥ୍ ଗୁଡ଼ିକ ଆମେ ପଢ଼ିବା। ତ ଆଜି ପାଇଁ ବେସିକ୍ସ ଥିଲା ଆମର ନମ୍ବର ସିଷ୍ଟମର ଏଗୁଡ଼ିକ। ନେକ୍ସଟ କ୍ଲାସରେ ଆମେ ନମ୍ବର ସିଷ୍ଟମର ଆଉ କିଛି ନୂଆ ରୁଲ୍ସ ବିଷୟରେ ପଢ଼ିବା କି ଯେମିତିକି 2, 3, 4 ଯେଗୁଡ଼ା ଡିଭିଜିବଲ୍ ପାଇଁ ରୁଲ୍ ଅଛି। ବାକି ଆମର ନେକ୍ସଟ କ୍ଲାସରେ ଆମେ ନମ୍ବର ସିଷ୍ଟମ ବିଷୟରେ ଆଉ ଅଧିକା ପଢ଼ିବା। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। Have a nice day. Thank you.